ରାଉରକେଲା ରଘୁନାଥପଲ୍ଲୀ ପୋଲିସର ସଫଳତା। ଧରାପଡ଼ିଲେ ୪ ଡକାୟତ। ଗିରଫ ମାନେ ହେଲେ ବିନୋଦ ଟଟେ, ପ୍ରଦୀପ ଖାଲକୋ, ଚନ୍ଦନ ନାଏକ ଏବଂ ଜାଭିର ଟଟେ। ଏମାନଙ୍କ ଠାରୁ ଦୁଇଟି ଦେଶୀ ପିସ୍ତଲ, ଦୁଇଟି ଗୁଳି, ଗୋଟିଏ ଖଣ୍ଡା, ଦୁଇଟି ବାଇକ୍ ସହ ନଗଦ ୩୫ ହଜାର ଟଙ୍କା ଜବତ ହୋଇଛି। ଗତ ୯ ତାରିଖ ରାତିରେ ଫର୍ଟିଲାଇଜର ଜଲଡ଼ା ସି ବ୍ଲକର ତାରିଣୀ ଢାବା ମାଲିକଙ୍କ ସହ କର୍ମଚାରୀମାନଙ୍କୁ ମାଡ଼ ମାରିଥିଲେ ଏମାନେ। ଏହାସହ ୩୫ ହଜାର ଟଙ୍କା ଲୁଟି ମଧ୍ୟ ନେଇଥିଲେ। ଢାବା ମାଲିକ ଥାନାରେ ଲିଖିତ ଅଭିଯୋଗ କଲା ପରେ ଆରମ୍ଭ ହୋଇଥିଲା ଛାନଭିନ୍। ଗିରଫ ୪ ଜଣଙ୍କ ନାଁରେ ପୂର୍ବରୁ ବ୍ରାହ୍ମଣୀ ତରଙ୍ଗ, କୁତ୍ରା, ରାଜଗାଙ୍ଗପୁର, ବୀରମିତ୍ରପୁର ଥାନାରେ ଡକାୟତି ମାମଲା ସହ ଅନେକ ସଙ୍ଗୀନ ମାମଲା ରହିଛି। ଗିରଫ ହୋଇଥିବା ୪ ଜଣଙ୍କ ମଧ୍ୟରୁ ବିନୋଦ ଟଟେ ପିଏଲ୍ଏଫ୍ଆଇ ସଂଗଠନରେ ସାମିଲ ଥିବା ପୋଲିସ ସ୍ପଷ୍ଟ କରିଛି।
୩ ଜଣ ହାର୍ଡ଼କୋର କ୍ରିମିନାଲ ଯେଉଁମାନେ ପିଏଲ୍ଏଫ୍ଆଇ ସହିତ ମଧ୍ୟ ସମ୍ପୃକ୍ତ, ସେଇଭଳିଆ ଡକାୟତି ପିଲାଙ୍କୁ ସେ ୩ ଜଣଙ୍କୁ ଡକାଇଥିଲା ଆଉ ସେମାନେ ଆସି ବନ୍ଧୁକ ଡକେଇ ସେମାନେ ୩୫,୦୦୦ ଟଙ୍କା ଲୁଟ୍ କରିଥିଲେ। ତେଣୁ ଏ ବାବଦରେ ଆମେ ୩ ଜଣ ଡକାୟତକୁ ଗିରଫ କରିଛୁ। ଏଥିରେ ଏ କେସ୍ରେ ୩୫,୦୦୦ ଟଙ୍କା, ୨ଟା ବନ୍ଧୁକ, ଦେଶୀ ବନ୍ଧୁକ, ୨ଟା ଗୁଳି ଆଉ ଗୋଟେ ଭୁଜାଲି ଆଉ ୨ଟି ବାଇକ୍ ଜବତ ହେଇଛି।